ଏ ଦଶହରା ହେଉଛି ଆମର ପରମ୍ପରା। ଦୀର୍ଘ 400 ବର୍ଷ ପୂର୍ବରୁ ଦଶହରା ମହାରାଜା ଆରମ୍ଭ କରିଥିଲେ ଏବଂ ହାତୀ ଘୋଡ଼ା ଗାଁ ଗହଳିରୁ ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଥିଲେ। ଏଠି ଏଇଟା ହେଉଛି ରଙ୍ଗୀନ ଦଶହରା ଥିଲା। ମଝିରେ ରଜାହାରଙ୍କୁ କେବେ ନିମନ୍ତ୍ରଣ ନଥିଲା। ତାକୁ ବର୍ତ୍ତମାନ ଆଜିକି 10 ବର୍ଷ ହେଲା ମହାରାଣୀଙ୍କୁ ନିମନ୍ତ୍ରଣ କରାଯାଉଛି। ମହାରାଣୀ ଅତି ଆନନ୍ଦରେ ପ୍ରଜାମାନଙ୍କୁ ଦର୍ଶନ ଦେବା ପାଇଁ, ଲୋକମାନଙ୍କୁ ଦର୍ଶନ ଦେବା ପାଇଁ ମହାରାଣୀ ଆସୁଛନ୍ତି। ଆମର ଯେଉଁଠିକି ଦଶହରା ପଡ଼ିଆ କୁହାଯାଏ, ବିକ୍ରମ ଦେବ ମହାରାଜାଠୁ ଯେଉଁଠି ପଡ଼ିଆ ସୃଷ୍ଟି ହେଇଛି ମହାରାଜାଙ୍କର, ସେଇଠିକି ଆସନ୍ତି। ଏବଂ ଏଇଠି ଯେଉଁ ନାଟ୍ୟ ଗୀତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି ରଜାଙ୍କ ସାମ୍ନାରେ, ସେଇଠିକି ବି ମଝିରେ ଥରେ ଆସନ୍ତି ଗୋଟିଏ ଦିନ ପାଇଁ। ଏବଂ ସାଧାରଣ ଜନତା ଏବଂ ଯେତେ ଅଛନ୍ତି ଆବାଳ ବୃଦ୍ଧ ବନିତା ଜାତି ଧର୍ମ ଦଳମତ ନିର୍ବିଶେଷରେ ମହାରାଣୀଙ୍କର ଦର୍ଶନକୁ ସମସ୍ତେ ଅପେକ୍ଷା କରନ୍ତି। ମା ଦେବୀଙ୍କ ଯେଉଁ ଦର୍ଶନ ହୁଏ ତା ସହିତ ମହାରାଣୀଙ୍କ ଦର୍ଶନ ହୁଏ, ସେଇଥିପାଇଁ ଲୋକ ଆଗ୍ରହ ପ୍ରକାଶ କରନ୍ତି।
ଆଜି ଯେଉଁ
ନିୟମ ଅଛି, ନଡ଼ିଆ, କଦଳୀ, ଗୁଆ। ପ୍ରଥମେ ଗୁଆ ଆଉ ପାନପତ୍ର ଦିଆଯିବ। ପର ମୁହୂର୍ତ୍ତରେ ନଡ଼ିଆ, ଲଡ଼ୁ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ, କଦଳୀଠୁ ଆରମ୍ଭ କରି ସାମଗ୍ରୀ ଏବଂ ବସ୍ତ୍ର ତାଙ୍କୁ ଆତିଥ୍ୟ କରିବା ପାଇଁ, ନିମନ୍ତ୍ରଣ କରିବା ପାଇଁ ବସ୍ତ୍ର ବି ପାଟ ବି ଦିଆଯାଏ, ଖଦି ଦିଆଯାଏ। ଏ ପରିପ୍ରେକ୍ଷୀରେ ମହାରାଣୀ ତାକୁ ସାଦରରେ ଗ୍ରହଣ କରନ୍ତି ଏବଂ ସାଦରରେ ଗ୍ରହଣ କରି ସେ ଆମକୁ କୁହନ୍ତି ଯେ ମୁଁ ନିଶ୍ଚିତ ଭାବରେ ଆସିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ଆମର ଯେହେତୁ ଆମ ନିମନ୍ତ୍ରଣକୁ ସେ ଗ୍ରହଣ କରନ୍ତି।